ଆମେ ଶୁଣିଥିଲୁ କେନ୍ଦ୍ରାପଡ଼ାରେ ସାରଥୀ ବାବା ଥିଲେ, କିନ୍ତୁ ଏବେ ଖଣ୍ଡଗିରିରେ କୁନି ସାରଥୀ ବାହାରିଛନ୍ତି ଏବଂ ଏକ ସରକାରୀ ଜମିରେ କରିଛନ୍ତି ବୈକୁଣ୍ଠ ଧାମ ଏବଂ ସେଠି ଲୋକମାନେ ଭକ୍ତମାନଙ୍କର ସୁଅ ଛୁଟୁଛି, ମହିଳାମାନଙ୍କର ବି ଭିଡ଼ ଜମୁଛି। ଆଜିକାଲି ଏଇ ବାବାମାନଙ୍କ ପ୍ରେମରେ କେମିତି ପଡ଼ିଯାଇଛନ୍ତି ଆମର ଏଇ ଭଣ୍ଡ ଭକ୍ତମାନେ। ଆଉ ସେଇ ସରକାର ଜମିକୁ ଭାଙ୍ଗିବା ପାଇଁ ଆଉ ବର୍ତ୍ତମାନ ସରକାର ବିଭିନ୍ନ ପାଖରେ ସରକାର ଜମିକୁ ଉଚ୍ଛେଦ କରିବା ଲାଗିଛନ୍ତି, କିନ୍ତୁ ହେଲେ ସେ ସରକାର ଜମି କେବେ ଉଚ୍ଛେଦ ହେବ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳାମାନେ।
ବିରୁଦ୍ଧରେ କେବେ ଯିବୁନି, କିନ୍ତୁ ସମାଜରେ ଯେତେବେଳେ ଗୋଟେ ସମାଜ ଯେତେବେଳେ କଳୁଷିତ ହେଉଛି, ସମାଜକୁ ସୁଧାରିବା ପାଇଁ ଯେତେବେଳେ ଆମେମାନେ ଆଗରେ ଛିଡ଼ା ହେଇଛୁ, ନିହାତି ଆମେ କାମ କରିବୁ।
ଆଗକୁ ବଢିବା। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଯୋଉଟା ଆମେ ଭିଜୁଆଲରେ ଦେଖିଥିଲେ, ଆଉ ପୂର୍ବଥର ଭିଜୁଆଲରେ
କ'ଣ ଦେଖିଥିଲେ?
ତାଙ୍କ ପାଦ ତଳେ ତୁଳସୀ ଦିଆହଉଛି। ତୁଳସୀ ହଉଛି, ତୁଳସୀକୁ କୁହନ୍ତି ନାରାୟଣ। ନାରାୟଣଙ୍କୁ ଯଦି ଆମେ ପାଦ ତଳେ ରଖିବା, ଜଗନ୍ନାଥଙ୍କ ମସ୍ତକରେ ଯୋଉଟା ଲାଗୁଛି ତାକୁ ଆମେ ଯଦି ପାଦ ତଳେ ରଖିବା, ସେଟା କେତେ ଦୂର ଠିକ? ଆଉ ଏଇଠି ଉଠିଛି କଥା ଯେ କି ତାଙ୍କ ବାପା ମା ତାଙ୍କୁ ସପୋର୍ଟ କରୁଥିଲେ। ଆଜିକାଲି ଯୋଉଠି ବାପା ମା ପିଲାଙ୍କର ପଥ ପ୍ରଦର୍ଶକ ହେଇ, ପଥ ପ୍ରେରଣକ ହେଇ ତାଙ୍କୁ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି, ସେଠି କିଛି ମାନେ ଏମିତି ବାପା ମା ଅଛନ୍ତି, କୁ ବାପା ମା ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ଆଉ ନିଜର ଅଭିଳାଷ ପୁରା କରିବା ପାଇଁ ନିଜ ପିଲାର ଜୀବନକୁ ବର୍ବାଦ କରିବାକୁ ବି କେବେ ବି ହେଲେ ପଛଉନାହାନ୍ତି। ସେଇଭଳିଆ ବାପା ମାଙ୍କୁ ମୁଁ ସତ ଧିକାର ଦେବି। ଯୋଉ ଆଉ କିଛି ଲୋକ ଅଛନ୍ତି ସର୍ଟକଟ୍ ଯୋଉମାନେ ଆପଣଉଛନ୍ତି, କିଛି କାମଧନ୍ଦା ନ କରିକି ଏଇ ସବୁ ଭଣ୍ଡ ଆଶ୍ରମ ବହୁତ କିଛି ସର୍ଟକଟ୍ ଏ କରିକି ଇଏ କରୁଛନ୍ତି, ଆଉ ଯୋଉଟା ବେଶୀ ଦିନ ରହିବନି। ଆମେ ଆସିଛୁ ସମାଜସେବୀ ମହାସଂଘ ତରଫରୁ, ମୁଁ ଅଲସୋ ଅଛି Human Right Defenders, International Human Right Defenders ଅଛି। ଯଦି ସରକାର ଯେବେ ଏଇ ଏବେ ଘୋଷଣା କରାହେଇଛି ଯେ ଏଇଟାକୁ ଭଙ୍ଗା ହବ, ଯଦି ଏଇଟା ତୁରନ୍ତ ନ ଭଙ୍ଗା ହୁଏ ତାହେଲେ ଆମେମାନେ ସମସ୍ତେ ଖାଲି ନାରୀ ଶକ୍ତି ନୁହେଁ, ଆମର ଯେତିକ ସଚେତନ ନାଗରିକ ଅଛନ୍ତି ପ୍ଲସ୍ ତାଙ୍କର ସବୁ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା ମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇ ମଧ୍ୟ ଆମେ ଏଇସବୁ ଜିନିଷ ଭାଙ୍ଗିବୁ, ଡେଫିନେଟଲି ଭାଙ୍ଗିବୁ, ନିଶ୍ଚିନ୍ତ ଭାଙ୍ଗିବୁ।
ଆପଣ ଭାଙ୍ଗିବେ? ଆଚ୍ଛା।
ସୁମିତା ରଥ। ଏ ଯୋଉ ଜିନିଷଟା ଆପଣମାନଙ୍କ ଦ୍ୱାରା ଆମେ ସବୁ ଜାଣିପାରିଲୁ, ଭୁବନେଶ୍ୱରରେ ବହୁତ ଏମିତି ବାବା ମାନେ ସରକାର ଜାଗା ମାଡି ବସିକି ଲୋକମାନଙ୍କର ମାଇଣ୍ଡକୁ ସେମାନେ ଭୁଲ ରାସ୍ତାକୁ ନଉଛନ୍ତି। ଆମେ ତ ଜାଣିଛୁ ଯେ ଆମର ଅସୁବିଧା ହେଲେ ସମସ୍ତେ ଆମେ ମାନେ ଭଗବାନଙ୍କୁ ଡାକୁ, କିନ୍ତୁ ମଣିଷ ରୂପୀ ଭଗବାନ ଏମାନେ ଗୁରୁ ହେଇପାରିବେ, ଆମକୁ ଶିକ୍ଷା ଦେଇପାରିବେନି ଯେ ଭଗବାନ ସତ୍ତା ହୁଅ, ଆମକୁ ସେ ପ୍ରବଚନ ଦେଇପାରିବେ। କିନ୍ତୁ ସେ ଯୋଉ ତାଙ୍କର ଗୋଟେ ନାବାଳକ ପୁଅକୁ ପାଦ ତଳେ ନେଇକିନି ଯୋଉ ଦେଇଛନ୍ତି, ତୁଳସୀ ଫୁଲ ଦେଇକି ଯୋଉ ପୂଜା କରୁଥିଲେ, ତାକୁ ଆମେ ଅପୋଜ କରୁଛୁ। ଆପଣଙ୍କ ଦ୍ୱାରା ଆମେ ଜାଣିପାରିଲୁ, ମିଡିଆ ମାନେ ଭାଇଙ୍କ ଦ୍ୱାରା। ତେଣୁ ଆମେ ଅପୋଜ କରୁଛୁ କଣ କି ଜଗନ୍ନାଥ ଯୋଉଠି ଗଳାରେ ତୁଳସୀ ଦେଇଛନ୍ତି, ଯୋଉଠି ମୁଣ୍ଡରେ ମୁଣ୍ଡେଇଛନ୍ତି, ତୁଳସୀର ଗୋଟେ ଆମର ତା ଉପରେ ଗୋଟେ ଅଛି ମାନେ ବିଷୟବସ୍ତୁ ଅଛି ଯେ ଯେତେବେଳେ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ନାରାୟଣ, ସେ ଯେତେବେଳେ ଆତ୍ମହତ୍ୟା ଦେବାକୁ ଗଲେ, ସେ କହିଥିଲେ, ସେ ବି ଅଭିଶାପ ଦେଇଥିଲେ, ତମେ ମତେ ଯେମିତି ତମେ ହରଣ କଲ, ସେମିତି ତମ ସ୍ତ୍ରୀକୁ ବି ଜଣେ ହରଣ କରିବ। ତେଣୁ ସେ କହିଥିଲେ ମୁଁ ମୁଣ୍ଡରେ ସବୁଦିନ ମୁଣ୍ଡେଇକି ରଖିବି, ତମେ ସବୁବେଳେ ସଧବା ହେଇକି ରହିବ, ଆଉ ତମକୁ ଚୁଡ଼ି ଶଙ୍ଖା ସିନ୍ଦୁର ଦେଇ ସମସ୍ତେ ପୂଜା କରିବେ। ଯୋଉଠି ଜଗନ୍ନାଥ ମୁଣ୍ଡରେ ଆଉ ବେକରେ ଦେଖିପାରୁଛ, ସେଇଠି ଏ ଭଣ୍ଡ ବାବା କଣ କରିଛନ୍ତି, ତାଙ୍କ ପୁଅକୁ ପାଦ ତଳେ ଦେଇ ପୁଅକୁ ଜଗନ୍ନାଥ ବୋଲି କହୁଛନ୍ତି। ଏବଂ ତାଙ୍କ ପାଖରେ ଗୋଟେ ଅଛି ଗୋଟେ ମୂର୍ଖ ଯେ ଯୋଉଟା କି କଣ ପାଣ୍ଡବ କି କଣ ତା ନା, ସେଦିନ ସେ କହୁଥାଏ ଆ ଡାକିଲେ ସମୁଦ୍ର ପଳେଇ ଆସୁଛି। ସମୁଦ୍ର ଯଦି 40 କିଲୋମିଟର ପଳେଇ ଆସୁଛି, ତାହେଲେ ଭୁବନେଶ୍ୱର ଆସିବାକୁ କେତେ ସମୟ ଲାଗିବ ବାବାଙ୍କ ପାଇଁ? ମିରାକିଲ। ତେଣୁ ତମେ
ସମୁଦ୍ର ଡାକିଲେ ମନେକର ସାଧାରଣ ଜନତା ଆମେ ବି ଯଦି ସମୁଦ୍ରକୁ ଡାକିବା ବୋଲି, ସମୁଦ୍ର କଣ ଆସିବ କି?
ସମୁଦ୍ର ତ ଯେମିତି ହେଲେ ଆସିକି ପାଦ ଛୁଇଁକି, ପାଦ ଆମେ ପାଣି ପାଇବା ପାଇଁ ଯୋଉମାନେ ଡରନ୍ତି ପାଦ ପାଖକୁ ଆସନ୍ତି, ଆମେ ପାଦ ନେଇକି ପାଣି ଆଣିକି ମୁଣ୍ଡରେ ଛିଞ୍ଚୁ, ସେଇଟା ଗୋଟେ ବଡ ଜିନିଷ ନୁହଁ। ଇଏ ଯୋଉ ମିଛ କଥା ଗୁଡା କହୁଛନ୍ତି, ମୁଣ୍ଡରେ ଫୁଲ ଥୋଇଲେ ପିଲା ହେଇଯାଏ। ତେଣୁ ଆଗରୁ ଏମିତି ସାରଥୀ ଥିଲେ ସେ ବଦନାମ ହେଇଥିଲେ, ସୁର ଥିଲେ ବଦନାମ ହେଇଥିଲେ। ତେଣୁ ବର୍ତ୍ତମାନ ସରକାର ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ହାର୍ଟ ଜାଗାରେ ଆଠ, ଆଜି କାଲି ଦେଖୁଥିଲେ 8 କୋଟି ଟଙ୍କାର ପ୍ରପର୍ଟି, ଏ ଜାଗାର ଦାମ। ପ୍ରଥମେ ସଫାସୁତୁରି କଲେ, କରିକି ଏଠି ଗୋଟେ ଆଶ୍ରମ କରିବେ କହୁ କହୁ ବର୍ତ୍ତମାନ ବିଦେଶୀର ଲୋକମାନେ ଆସୁଛନ୍ତି ଓ ଲୋକମାନଙ୍କୁ ମିଛ କହିକି ବର୍ତ୍ତମାନ ଲୋକମାନଙ୍କ ମୁଣ୍ଡରେ ପୁରେଇଛନ୍ତି ଯେ ମୋ ପୁଅ ହେଲା କଳ୍କୀ ଜଗନ୍ନାଥ।
ଇଏ ଆକ୍ଚୁଆଲି ଆସିବାର କୋଉଠୁ ଆସିଲେ ଇଏ ଆଶ୍ରମକୁ?
ଶୁଣନ୍ତୁ, ଆମେ ଶୁଣୁଥିଲୁ ସେ ଫାଷ୍ଟଫୁଡ କରିଥିଲେ, ତାଙ୍କ ଘର ଯାଜପୁର। ଏବେ ଶୁଣିଲୁଣି ତାଙ୍କର କେତେ ଗାଡି ଘୋଡା ସବୁ ଲାଗିଛି ମାଇନ୍ସରେ, ବହୁତ ଲୋକ ବହୁତ କଥା କହୁଛନ୍ତି। ଆଉ ଏଇଟାକୁ ସଫା କରିଥିଲେ ପ୍ରବଚନ ହଉ, ଦୁଇ ମହଲା କରିସାରିଲାଣି, ଦୁଇ ମହଲା କରିକି ଏଇଟା ତ କଣ ଆଜିର ତେଣୁ ୟା ପଛରେ କାହାର ହାତ ଅଛି? ଯଦି ସାମ୍ନାରେ ପାଟଶାଣୀଙ୍କର ଯଦି ମନ୍ଦିରଟାକୁ ଭଙ୍ଗା ଯାଇ ପାରିଲା, ହନୁମାନ ମନ୍ଦିର, ଏଟା କାହିଁ ଭଙ୍ଗାନି? ତେଣୁ ଏଠି ଗୋଟେ ଷ୍ଟ୍ରଙ୍ଗ ଲୋକ କିଏ ଅଛି?
ଏଇଟା କଣ ସବୁ ବିଡିଏରେ ଯାଉଛି?
ହଁ, ବିଡିଏ ଯାଉଛି, ବିଏମସି କରୁଛି। ଶୁଣନ୍ତୁ, ପାନ ଦୋକାନ ଯଦି ଗୋଟେ ଲୋକ କରୁଛି, ଭାଙ୍ଗି ଦଉଛ ଗରିବ ଲୋକଟେ। ବର୍ତ୍ତମାନ ବନ୍ଦ ସରକାର କହିଛନ୍ତି ଯେ ଯିଏ ସରକାର ଜାଗା ଯୋଉଠି ମାଡ଼ିଛି ଭାଙ୍ଗ, ଗୁଡ଼ାଏ ଭଙ୍ଗା ବି ଆରମ୍ଭ ହେଲାଣି। ଇଏ 5-7 ଦିନ ହେଲା ଏମାନେ ସବୁ ଫେରାର ହେଇଗଲାଣି। ପୋଲିସ କାହିଁକି ତାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାହିଁକି ଆରେଷ୍ଟ କରୁନି? ଯଦି ଆରେଷ୍ଟ ନ କରୁଛି, ତାଙ୍କୁ ପଳାତକ ବୋଲି ଘୋଷଣା କରାଯାଉ। ଆମ ସନାତନ ଧର୍ମକୁ ଯିଏ ଅପପ୍ରଚାର କରୁଛି, ଆମେ ତାଙ୍କୁ ଯଥାଶୀଘ୍ର ଏମାନଙ୍କୁ ଆରେଷ୍ଟ କରାଯାଉ, ନଚେତ ପଳାତକ ବୋଲି ଘୋଷଣା କରାଯାଉ। ଏଇ ଆଶ୍ରମକୁ ଯଥାଶୀଘ୍ର ଭାଙ୍ଗି ଆର ଜାଗାଟାକୁ ସରକାର ତା ହାତକୁ ନଉ, ଯିଏ ହଉ।
ଆହୁରି ଘର ଫର ଅଛି କି? ଆହୁରି କୋଉଠି ଘର ଜାଗା ସବୁ ଅଛି କି?
ଶୁଣନ୍ତୁ, ସେଇଟା ପୋଲିସର କାମ। ପୋଲିସ ଚାହିଁଲେ ତା ଭିତରେ କଣ ହଉଛି, ତାଙ୍କର ଡାଏରୀ ମିଳିଛି, ସେ ଡାଏରୀରୁ ପଢିପାରିବେ। ତାଙ୍କର ଭିତରେ କେତେ ଲୁଗା ମିଳୁଛି, ମହିଳାଙ୍କର ଚପଲ ମିଳୁଛି, ଧନୁଶର ମିଳୁଛି, ମର୍ଶାଲ ମିଳୁଛି, କେତେ ଲୋକ କେତେ ଡୋନେସନ ଦେଇଛନ୍ତି, ଗାଡି ବି ସବୁ ଅଛି। ପୋଲିସ ଚାହିଁଲେ ଠିକରେ ଇନଭେଷ୍ଟିଗେସନ ହେଇପାରିବ ଏବଂ ଏଭଳି ଭଣ୍ଡ ବାବାଙ୍କୁ ଭୁବନେଶ୍ୱରରୁ ଯୋଉମାନେ ଅଛନ୍ତି ତାଙ୍କୁ ତଡ଼ାଯାଉ। ଏବଂ ସନାତନ ଧର୍ମ ବର୍ତ୍ତମାନ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ବର୍ତ୍ତମାନ ସରକାର କହୁଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଏଇଟା କଣ ଓଡ଼ିଆ ଅସ୍ମିତା? ଗୋଟେ ଆମର ଜଗନ୍ନାଥଙ୍କୁ, ସନାତନ ଧର୍ମ ଜଗନ୍ନାଥଙ୍କୁ ହଜାର ମାନେ କୋଟି କୋଟି ଲୋକଙ୍କର ମଉଡମଣି, ବିଶ୍ୱର ଠାକୁର, ତାଙ୍କୁ ଯିଏ ଅପମାନ କରୁଛି, ତେଣୁ ତାଙ୍କୁ ଏଭଳିଆ ଲୋକଙ୍କୁ ଆଗ ସଜା ଦେବା ଦରକାର। ତେଣୁ ବହୁତ ଅଧର୍ମ କଲେଣି। ଅଧର୍ମ ଧନା ବଢେ ବହୁତ, ଗଲାବେଳେ ଯେ ମୂଳ ସହିତ ଇଏ ନିପାତ ହେବାକୁ ଯିବେ।
ଆଜି ମୂଳ ସହିତ ଯିବାକୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।